ରାମ୍ପ୍‌ରୁ ରଣଭୂମି, ସେନାରେ ଲେଫ୍ଟନାଣ୍ଟ ହେଲେ ମିସ୍ ଇଣ୍ଡିଆ, ଦେଶ ପାଇଁ ଛାଡ଼ିଲେ ଗ୍ଲାମର ଦୁନିଆ। ଆଜିର ପ୍ରତିଯୋଗିତାମୂଳକ ଯୁଗରେ ଯେଉଁଠି ଜଣେ ବ୍ୟକ୍ତି ଗୋଟିଏ କ୍ୟାରିୟରରେ ସଫଳତା ପାଇବା ପାଇଁ ସାରା ଜୀବନ ସଂଘର୍ଷ କରିଥାଏ, ସେଠାରେ କଶିଶ ମଥୱାନୀ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଦୁନିଆରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଗୋଟିଏ ପଟେ ଗ୍ଲାମର ଦୁନିଆର ଚମକ ଏବଂ ଅନ୍ୟପଟେ ଭାରତୀୟ ସେନାର ଶୃଙ୍ଖଳିତ ଜୀବନ। କଶିଶ ପ୍ରମାଣ କରିଛନ୍ତି ଯେ ଯଦି ଇଚ୍ଛାଶକ୍ତି ଦୃଢ଼ ଥାଏ, ତେବେ କୌଣସି ବି ସ୍ୱପ୍ନ ଅପହଞ୍ଚ ନୁହେଁ। କଶିଶଙ୍କ ଜନ୍ମ 9 ଜାନୁଆରୀ 2002ରେ ମହାରାଷ୍ଟ୍ରର ଉଲ୍ଲାସନଗରରେ ଏକ ସିନ୍ଧି ପରିବାରରେ ହୋଇଥିଲା। ସେ ପିଲାଦିନୁ ହିଁ ମେଧାବୀ ଥିଲେ। ପୁଣେର ସାବିତ୍ରୀବାଇ ଫୁଲେ ବିଶ୍ୱବିଦ୍ୟାଳୟରୁ ବାୟୋଟେକ୍ନୋଲୋଜିରେ ମାଷ୍ଟର୍ସ ଶେଷ କରିବା ପରେ ସେ ବେଙ୍ଗାଲୁରୁର ପ୍ରତିଷ୍ଠିତ ଆଇଆଇଏସ୍ସିରେ ନ୍ୟୁରୋସାଇନ୍ସ ଉପରେ ଗବେଷଣା କରିଥିଲେ। କେବଳ ପାଠପଢ଼ା ନୁହେଁ, ବରଂ ନିଜର ବହୁମୁଖୀ ପ୍ରତିଭା କାରଣରୁ ସେ ସବୁଠି ପ୍ରଶଂସା ସାଉଁଟିଥିଲେ। ପିଲାଟିଦିନୁ କଶିଶଙ୍କ ମନରେ ମିସ୍ ଇଣ୍ଡିଆ ହେବାର ସ୍ୱପ୍ନ ରହିଥିଲା। 2023 ମସିହାରେ ସେ ମିସ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆର ତାଜ ଜିତି ନିଜର ଏହି ସ୍ୱପ୍ନକୁ ସାକାର କରିଥିଲେ। ଗ୍ଲାମର ଦୁନିଆରେ ସଫଳତାର ଶୀର୍ଷରେ ଥାଇ ମଧ୍ୟ ତାଙ୍କ ମନରେ ଦେଶ ସେବାର ଭାବନା ପ୍ରବଳ ଥିଲା। ସୌନ୍ଦର୍ଯ୍ୟ ପ୍ରତିଯୋଗିତା ପରେ ସେ କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ ବା ସିଡିଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ନିଜର କଠିନ ପରିଶ୍ରମ ବଳରେ ସେ ସାରା ଭାରତରେ ଦ୍ୱିତୀୟ ସ୍ଥାନ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସିଡିଏସ୍ ପରୀକ୍ଷାରେ ସଫଳତା ପରେ କଶିଶ ଚେନ୍ନାଇର ଅଫିସର୍ସ ଟ୍ରେନିଂ ଏକାଡେମୀରେ 11 ମାସର କଠିନ ତାଲିମ ଗ୍ରହଣ କରିଥିଲେ। ଗତ 6 ସେପ୍ଟେମ୍ବରରେ ଅନୁଷ୍ଠିତ ପାସିଂ ଆଉଟ୍ ପରେଡ୍ରେ ସେ ଭାରତୀୟ ସେନାରେ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ପାଇଲେ। ମୁଣ୍ଡରେ ସୌନ୍ଦର୍ଯ୍ୟର ମୁକୁଟ ପିନ୍ଧିଥିବା କଶିଶ ଏବେ ଗର୍ବର ସହ ସେନାର ବର୍ଦ୍ଦି ପିନ୍ଧି ଦେଶ ରକ୍ଷା ପାଇଁ ସଜବାଜ ହୋଇଛନ୍ତି। କେବଳ ନିଜ କ୍ୟାରିୟର ନୁହେଁ, ସମାଜ ପ୍ରତି ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ। 2020ରେ କରୋନା ମହାମାରୀ ସମୟରେ ସେ କ୍ରିଟିକାଲ କଜ୍ ନାମକ ଏକ ଅଭିଯାନ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ପ୍ଲାଜମା, ରକ୍ତ ଏବଂ ଅଙ୍ଗଦାନ ପାଇଁ ସଚେତନ କରାଇବା। ସେ ଅନେକ ଅଭାବୀ ଲୋକଙ୍କ ଜୀବନ ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଶିଶ ମେଥୱାନୀଙ୍କ ଏହି ଯାତ୍ରା ସମାଜର ପ୍ରତିଟି ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା। ସେ ପ୍ରମାଣ କରିଛନ୍ତି ଯେ ନାରୀଟିଏ ଚାହିଁଲେ ରୂପେଲି ପରଦାରେ ଚମକିବା ସହ ରଣକ୍ଷେତ୍ରରେ ଦେଶର ସୁରକ୍ଷା ପାଇଁ ବନ୍ଧୁକ ମଧ୍ୟ ଧରିପାରେ। ତାଙ୍କର ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ଗୌରବର ବିଷୟ। Bureau report, Kanak digital.